ଗୋଟିଏ ମେସିନ୍ ଟାର୍ଗେଟ କରି କାହିଁ ନେବେ? ଏଠି ଦୋକାନ ବାଲା ଯଦି ନ ହେଇଥିବ, ଆଉ ତାହେଲେ ବାହାର ଲୋକ କାହିଁ ନେବ? ବାହାର ଲୋକ ଚୋରି କରିବ, ଅଲଗା ମେସିନ୍ ସବୁ ଧରିବ, ଚାଲିବ।
ଯା ଯା, ପୁଅ ଦିଟା ଠିଆ ହେଇଯା ହେଲା, ତାପରେ
ଇସିଜି ମେସିନ୍ ବି ଏଇଠି ଥୋଇ ଦେଇ ପଳେଇଛି।
ସେଇ ଗୋଟିଏ ମେସିନ୍।
ସବୁ ମେସିନ୍
ସିଏ ମତେ ଲାଗୁଛି ବୋଧେ ଡ୍ରିଙ୍କସ୍ କରୁଛନ୍ତି, ଜାଣିପାରିନାହାନ୍ତି, ମେସିନ୍ଟା ଏଇଠି ଥୋଇ ଦେଇ ପଳେଇଛି। ନହେଲେ ଇସିଜି ମେସିନ୍ ନେଇନଥାନ୍ତା। ଇସିଜି ମେସିନ୍ ଏଇ ବାହାରେ ଥୋଇ ଦେଇ ପଳେଇଛି।
ଯିଏ ଚୋର ତ ସେ ତ ସବୁ ନେଇକି ଯାଏ।
ଦିଟା ଜଣେ ନେଇପାରିବ, ଦି ଜଣ ଆସିଥାନ୍ତେ ନେଇଯାଇଥାନ୍ତେ, ଜଣିଏ ଆସିଛି।
କଣ?
ଜଣେ ମୁଁ ଭାବୁଛି।
ନା, ଜଣିଏ
ନହେଲେ
ସେଇ ମେସିନ୍ଟାକୁ ଟେକି ପାରିବ ଜଣେ?
କେବେ ଆସିବ? ଏ ପୁରା ସବୁ ଯିଏ ଆସିବ।
ଜଣେ ସେ ମେସିନ୍ଟାକୁ ଟେକି ପାରିବ?
ସେଟା ଜଣେ ନେଇଯିବ, କିନ୍ତୁ ଏମିତି ଅଖାଡୁଆ ଯେ ଦିଟା ମେସିନ୍ ଜଣେ ଧରିକି ନେଇପାରିବନି। ଜଣେ ହାତରେ ବି ଦି ହାତ ନେଇ
କିନ୍ତୁ ବାହାର କରିଥିଲା ନବା ପାଇଁ। କଣ ଇସିଜି ମେସିନ୍ ଏଇଠି ଥୁଆ ହେଇଥିଲା। ମୁଁ କହୁଛି ମାନସ ଭାଇ ଶୋଇଛନ୍ତି, କାହିଁ ଗୋଡ଼ ତ ଦେଖାଯାଉନି। କଣ କହୁଛନ୍ତି ଶୋଇଛନ୍ତି। ମୁଁ ତ ଦେଖିଲା ବେଳକୁ ସିସି କ୍ୟାମେରା କିଛି ଦେଖାଯାଉନି। ମୁଁ ସେଇଠୁ ଡାଉଟ ହେଲା କରିଦେଇଛି ଆଉ।
ହୁଁ।
ନା, ଗାଡ଼ିରେ ଗୋବର ଫୋବର ପକେଇ ଦେଇଛନ୍ତି।
ନା, ଗୋବର ପକେଇନାହାନ୍ତି।
ଆଉ କଣ
ହଁ, ପକେଇଛନ୍ତି ଗାଡି ଉପରେ ଗୋବର ପକେଇଛନ୍ତି।
ଲାଗିବ।
କାଇଁ ନା, ପତର ପରା ମୁଁ ଏଇ
ଏମିତି
ନା, ଇଏ ଯେତେବେଳେ ଗୋବର ଲଗେଇକି ସେଠି ବଳିଛି ଛାଡ଼ି।
ପକେଇନି ପା। ନା, ଗୋବର କାଇଁ ଗାଡି ଉପରେ?
ଦେଖିବା ଗାଡ଼ି ଉପରେ।
ଏବେ ସିସି କ୍ୟାମେରାରେ ଗୋବର ଲାଗିଛି।
ସିସି କ୍ୟାମେରାରେ କାଦୁଅ ଲଗେଇଛନ୍ତି
ସିସି କ୍ୟାମେରା ତ ଲାଇଟ୍।
ଲାଇଟ୍ ଲଗେଇଲେ ତାଙ୍କ ସହଜ ମାରିଲା ନାହିଁ।
ଇଏ ବଡ।
ଆଉ ଏଠି ଯୋଉ ସିସି କ୍ୟାମେରାଟା ଲାଗିଥିଲା।
ମୁଁ ସେଇ କଥା। ସେ ଇଏ କାଢି ଦେଇଛନ୍ତି।
ନା, ସିସି କ୍ୟାମେରା ତ ଲାଗିଥିଲା।
କଣ କେମିତି କଣ?
ଏଠି ଯୋଉଟା ଲାଗିଥିଲା।
ଏଇ ବାଟେ ଏଇଠି ପୁରା ମାଣ୍ଡି ଚଗୁଟିଛନ୍ତି।
ଏତେ।
ବାଡ଼ିରେ ଦେଖିନି।
ତ ବାଡ଼ିରେ କଣ ହବ ତୁ ଦେଖିଲେ?
ନା, ଏଇଠି ଦେ, ଏଇ ବାଟେ।
କମ୍ପାଉଣ୍ଡ ଯାଉଛି।
କଟଟା ହଉଛି।